ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ ପଣସ, ଅପସନ୍ ବି ପିଜୁଳି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A America, option B England, option C Pakistan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଲାଇଫବୟ ସାବୁନ ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କର ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ମୂଷା, ଅପସନ୍ ସି ମୟୂର, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଚା। ଦେବୀ ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁ ସହରରେ ଅବସ୍ଥିତ? Option A Patna, option B Agra, option C Delhi, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୟପୁର। ହାୱା ମହଲ ଜୟପୁର ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନ କାଳ କେତେ ବର୍ଷ ଅଟେ? ଅପସନ୍ ଏ 20 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 21 ବର୍ଷ। ବିଲେଇର ଜୀବନ କାଳ 21 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗରବା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Bihar, option B Rajasthan, option C Gujarat, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ଗରବା ଗୁଜୁରାଟ ରାଜ୍ୟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଶାମାନଙ୍କର ପର୍ବ ପାଳନ କରାଯାଏ? Option A Africa, option B America, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ମଶାମାନଙ୍କର ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ପଥର ଖାଇଥାନ୍ତି? Option A Africa, option B Pakistan, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶର ଲୋକମାନେ ପଥର ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ରେଖା ରହିଥାଏ? ଅପସନ୍ ଏ 22ଟି, ଅପସନ୍ ବି 23ଟି, ଅପସନ୍ ସି 24ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 24ଟି। ଅଶୋକ ଚକ୍ରରେ 24ଟି ରେଖା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ଦିଆଯାଏ? Option A Brazil, option B Bharat, option C ଚୀନ, ଅପସନ୍ ଡି ଇସ୍ରାଏଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 21 April, option B 22 April, option C 23 April, option D 24 April. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧାନର ଟୋକେଇ ବୋଲି କେଉଁ ରାଜ୍ୟକୁ କୁହାଯାଏ? Option A Assam, option B Chhattisgarh, option C Odisha, option D Bihar.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ଧାନର ଟୋକେଇ ବୋଲି ଛତିଶଗଡ଼ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହ ସମ୍ବନ୍ଧିତ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିଖ ଧର୍ମ। ସ୍ୱର୍ଣ୍ଣ ମନ୍ଦିର ଶିଖ ଧର୍ମ ସହ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କିଛି ନ ଖାଇ ନ ପିଇ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ତିମି ମାଛ, ଅପସନ୍ ସି ବିଛୁ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଛୁ। ବିଛୁ କିଛି ନ ଖାଇ ନ ପିଇ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଆଜିର ଶେଷ ପ୍ରଶ୍ନ, ତାଜମହଲକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 22 ବର୍ଷ। ତାଜମହଲକୁ ତିଆରି କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା।